ଜୟଗୁରୁ। ଠାକୁର ଅନୁତାପର ପରିଭାଷା କାହାକୁ କହିଛନ୍ତି? ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଠାକୁର କୁହନ୍ତି, ଯେତେବେଳେ ତୁମେ ଭୁଲ ମାଗୁଛ କି ଅନୁତାପ୍ତ କରୁଛ କି ମୋ ଦ୍ୱାରା ଏଇଟା ଅଜାଣତରେ ହେଇଯାଇଛି ବା ଜାଣତ ଅଜାଣତରେ ହେଇଯାଇଛି, ଠାକୁର ମୋତେ କ୍ଷମା କରିଦିଅନ୍ତୁ। ଠାକୁର ବି ହୁଅନ୍ତୁ କି ଆପଣ ଯାହାକୁ ବି ଭୁଲ ମାଗୁଛନ୍ତି, ଯଦି ଆପଣ କହୁଛନ୍ତି ଏଇଟା ମୋ ଦ୍ୱାରା ଜାଣତ ଅଜାଣତରେ ଭୁଲ ବଶତଃ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ପୁଣି ଆପଣ ସେଇଟାକୁ ପୁନରାୟ ଯଦି କରୁଛନ୍ତି, ତାହେଲେ ସେ ଅନୁତପ୍ତର କିଛି ମୂଲ୍ୟ ନାହିଁ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସିଛି, ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ, ଆନନ୍ଦିତ ହେବ। ତ ଆମେ କିପରି ଜାଣିବା ଯେ ଆମେ ଯେଉଁ ଅନୁତପ୍ତ ହେଲେ, ଆମେ ଯେଉଁ ଠାକୁରଙ୍କୁ କ୍ଷମା ମାଗିବା, କ୍ଷମା ମାଗିଲା ପରେ ଆମେ କେମିତି ମାନେ ଅନୁଭବ କେମିତି କରିବା ଯେ ଠାକୁର ଆମକୁ କ୍ଷମା ଦେଇଛନ୍ତି ବୋଲି? କ୍ଷମା ପାଇଲା ପରେ ତୁମ ମନରେ, ତୁମ ହୃଦୟରେ ଏକ ପବିତ୍ର ସାନ୍ତ୍ୱନା ଆସିବ, ତୁମକୁ ହାଲକା ଲାଗିବ ଯେ ହଁ, ଠାକୁର ମୋତେ କ୍ଷମା କରିଛନ୍ତି। ତୁମେ ବିନୀତ, ଶାନ୍ତ, ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତ୍ୱରେ ହିଁ ଅତ୍ୟନ୍ତ ଦୁର୍ଗତିର ପତିତ ହେବ। ଠାକୁର କୁହନ୍ତି ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ବାରମ୍ବାର ସିଏ ଯଦି ସେଇ କାମଟାକୁ ହିଁ କରୁଛି, ତାହେଲେ ଆମକୁ ଜାଣିବାକୁ ହେବ ଯେ ସେ ଦୁଷ୍କର୍ମରେ ରତ ଅଛି, ସେ ଅତ୍ୟନ୍ତ ଦୁର୍ଗତିରେ ପତିତ ହୋଇଛି ଆଉ ପତିତ ହେବ ହିଁ ମଧ୍ୟ। କେବଳ ମୁହେଁ ମୁହେଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରରେ ଅନୁତାପ ଆସିବାର ଅନ୍ତରାୟ। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଉଣା ଅଧିକେ ପ୍ରକାଶ ପାଏ। ଠାକୁର କୁହନ୍ତି, ଯଦି ଆମେ ଖାଲି ମୁହେଁ ମୁହେଁ ଖାଲି କହିଦେଉଛେ ଯେ ମୋ ଦ୍ୱାରା ଏଇଟା ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅନୁତପ୍ତ ଅଛି, ସେଇଟାକୁ ହିଁ ତ ଅନୁତପ୍ତ କୁହନ୍ତିନି ନା, ଯେ ସରି, ମୁଁ ଏଇଟା ଭୁଲ କରିଦେଲି କି କ'ଣ ହେଇଗଲା କି ମୋତେ କ୍ଷମା କରିଦିଅ। ଖାଲି କ'ଣ ସରି କହିଦେଲେ କି ମୋର ଭୁଲ ହେଇଯାଇଛି କହିଦେଲେ କ'ଣ ଆମେ ଅନୁତପ୍ତ ହେଇଗଲେ? ଯେପର୍ଯ୍ୟନ୍ତ ଆମ ହୃଦୟରୁ, ଯେପର୍ଯ୍ୟନ୍ତ ଆମେ ଅନ୍ତରରୁ ଆମ ମାନେ ନ ଭାବିଛେ, ନ ଅନୁଭବ କରିଛେ ଯେ ହଁ, ମୋ ଯୋଗୁଁ ଏଇଟା ଭୁଲ ହେଲା ବା ମୋ ଯୋଗୁଁ ଏଇଟା ହଉ ହଉ ରହିଗଲା ବା କିଛି ବି ଗୋଟେ କି ମୁଁ ତାଙ୍କ ହୃଦୟରେ ଏଇଟା କିଛି କଷ୍ଟ ଦେଇଛି ବା କାହା କିଛି ବି ହଉ, ଯଦି ଆମେ ସେଇଟା ଅନୁଭବ ନ କରିବା, ତାହେଲେ ତ ମୁହେଁ ମୁହେଁ କହିବାରେ କିଛି ଅର୍ଥ ନାହିଁ ନା। ଆମେ ହୃଦୟ ଭିତରେ କିଛି ବି ଅନୁଭବ କରିନଥିବା, ଖାଲି କହିଦେବା ଯେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଯେ ମୁଁ ତୁମକୁ କଷ୍ଟ ଦେଲି ବା କିଛି ବି କଲି, ଯେତେ କୌଣସି ପରିସ୍ଥିତିରେ ବି ମଧ୍ୟ ଆପଣ କହୁଛନ୍ତି। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଉଣା ଅଧିକ ପ୍ରକାଶ ପାଏ। ଯେ ଅନୁତପ୍ତ ଥାଏ, ସେ କେବେ ବି ପୁନର୍ବାର ଭୁଲ କରିବାକୁ ଚେଷ୍ଟା କରେ ନାହିଁ। ତାର ଲକ୍ଷଣରୁ, ତାର ହାବ ଭାବ, ଚାଲିଚଳନ, ତାର ଚିନ୍ତା ଚୈତନ୍ୟରୁ ଜଣାପଡ଼ିଯାଏ ଯେ ନା, ସେ ସତରେ ଅନୁତପ୍ତ ଅଛି। ଉଦାହରଣତଃ ଧରନ୍ତୁ ଆପଣ ଜଣକୁ କିଛି ବି କାରଣରୁ କିଛି ବି କଷ୍ଟ ଦେଇଛନ୍ତି, ଆପଣ ତାଙ୍କୁ ଯାଇକି ଭୁଲ ମାଗିଲେ। ଯଦି ସେଇ ବ୍ୟକ୍ତି ଜଣକ ଦେଖୁଛନ୍ତି ଯେ ଆପଣ ଖାଲି ତାଙ୍କ ମୁହଁରେ ଭୁଲ ମାଗୁଛନ୍ତି, ଆପଣଙ୍କ ଅନ୍ତର ଭିତରେ କିଛି ବି ନାହିଁ, ତାହେଲେ ତ ସେଇଟା ଅନୁତାପ ନୁହେଁ ନା। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଚାଲିଚଳନ ଅନୁସାରେ ନିଜକୁ ବଦଳାଉଛନ୍ତି, ନିଜକୁ ସୁଧାରୁଛନ୍ତି, ସେତେବେଳେ ସେ ବ୍ୟକ୍ତି ଯାହାଙ୍କୁ ଆପଣ ଦୁଃଖ ଦେଇଥିଲେ, ସେ ଯେତେବେଳେ ଦେଖୁଛନ୍ତି ଯେ ହଁ, ଏ ସତରେ ଅନୁତପ୍ତ ଅଛନ୍ତି, ଆଉ ସେତେବେଳେ ସିଏ ବି ଆପଣଙ୍କୁ କ୍ଷମା କରିଦିଅନ୍ତି ଆଉ ଠାକୁର ବି କ୍ଷମା କରିଦିଅନ୍ତି। ଆଉ ଯେତେବେଳେ ଆପଣ ସେ କ୍ଷମାଟା ପାଇବେ, ଆପଣଙ୍କ ମନରେ ଗୋଟେ ପବିତ୍ର ସାନ୍ତ୍ୱନା ଆସିବ, ବିନୀତ ଆସିବ, ଶାନ୍ତ, ଆନନ୍ଦିତ, ଆନନ୍ଦ ଲାଗିବ ଆପଣଙ୍କୁ। ଠାକୁର ଏଇଆ ହିଁ କୁହନ୍ତି।